ରାଧେ ରାଧେ। ମୋର ଏଇ ଜୟ ଶ୍ରୀକୃଷ୍ଣ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଜାନ୍ମା ଆମେ ଭକ୍ତି ବେଦାନ୍ତ କଥା, କୃଷ୍ଣଙ୍କର ଗାଥା, କୃଷ୍ଣଙ୍କର କଥା, ଯାହାକି ଯେନ୍ ଭକ୍ତି କଲେ କି ଆମେ କୃଷ୍ଣଙ୍କୁ ପାଇପାର୍ମା, ଆରୁ ଆମେ କାଣା ଜପ କଲେ ବା କାଣା କହିଲେ ଆମେ କୃଷ୍ଣଙ୍କର ଚେତନାରେ ସବୁବେଳେ ରହିପାର୍ମା, ସେ ବାବଦରେ ମୁଇଁ ଆଜି କିଛି କହେମି ଆପଣମାନଙ୍କୁ। ତ କିଏ କରିଥିଲେ, କେନ୍ତା କରି ଦୁଃଖରୁ ନିବାରଣ ପାଇଥିଲେ, ସେ କଥା ମଧ୍ୟ କହେମି। ତ ଚାଲୁନ୍ ଜାନ୍ମା। ଯଦି ମୋର ଏଇ ଭିଡ଼ିଓ ମାନେ ଭଲ ଲାଗ୍ବା, ତାହେଲେ ଲାଇକ୍ କରିବେ, ଆରୁ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିବେ। ଯଦି ଆଗରୁ ସବସ୍କ୍ରାଇବ୍ କରିସାରିଛନ୍, ବହୁତ ବହୁତ ଧନ୍ୟବାଦ। ତ ଆଜି ଜାନ୍ମା ଭକ୍ତି ବେଦାନ୍ତର କଥା, ଯେନ୍ଟାକି କୃଷ୍ଣଙ୍କର କଥା, କେନ୍ତା କରି ଆମେ କୃଷ୍ଣଙ୍କର ଠାନ୍କେ କୃଷ୍ଣ ଚେତନା ହେଇପାର୍ମା, ସେ ବାବଦରେ ମୁଇଁ ଆପଣମାନଙ୍କୁ ଜଣାମି। ତ ଜାନିଛନ୍ ଯେ ଭାଗବତରେ କୁନ୍ତୀଙ୍କର କଥା କୁହାଯାଇଛି ଯେ କୁନ୍ତୀ ଯେ କି କୃଷ୍ଣଙ୍କର ନାନା ବା ଝିଅ ଥିଲେ। ତ ସେ ତାର୍ ମାନେ ଏତେ ଭକ୍ତିରେ ନିପୁଣ ଥିଲେ ଯେ ତାର୍ ମାନେ ସେ ଯେତେବେଲେ ବି କୃଷ୍ଣଙ୍କୁ ଡାକୁଥିଲେ, ତାକର୍ ସାମ୍ନାରେ ପଲେଇ ଆସୁଥିଲେ। ତ ଆମେ ବି ଯଦି ଚେଷ୍ଟା କର୍ମା, ଆମେ ବି ଯଦି କୃଷ୍ଣଙ୍କୁ ସେଇ ମାତା ହଉ କିମ୍ବା ଭାଇ ହଉ କିମ୍ବା ବନ୍ଧୁ ହଉ, ଯାହା ବି ଭାବନା ରଖିକରି ଆମେ ତାହାକୁ ଡାକ୍ମା, ତାହାକୁ ଆମର ଦୁଃଖ ଜଣାମା, ତାହେଲେ ନିଶ୍ଚିତ ଭାବରେ ଆମର କଥା ଶୁଣିଥିସନ୍ ସେ। ଆଜି ନି ଶୁଣିଲେ କାଲି ହେଲେ ଶୁଣବେ। ତାର୍ ମାନେ ଆମେ ଥରେ ଡାକିଦେମା ଆଉ ଥରେ କେନେ ଡାକ୍ମା, ହେନ୍ତା ବୋଲି କିଛି କଥା ନାଇଁ ସେ। କାହିଁକି ବାରମ୍ବାର ଡାକିଲେ ଯାଇ ସେ ଶୁଣସନ୍। କାହିଁକି ଭକ୍ତକେ ପରୀକ୍ଷା ନି ନେବାର୍ ତ କେବେ ବି ଭଗବାନ ଭକ୍ତର ନି ହେଇପାରନ୍। ତ ଭକ୍ତ ଲାଗି ହିଁ ଭଗବାନ। ଯଦି ଆମେ ତାହାକେ ବାଧ୍ୟ କରିଦେମା, ଆମର୍ ମନ୍ତ୍ରରେ ଯଦି ଆମେ ତାହାକେ ବାନ୍ଧି ରଖିଦେମା, ତାହେଲେ ଆମେ ଯାହା ବି ତାହାକେ ଡାକୁଛୁଁ, ସେଥିରେ ଯଦି ଆମେ ତାହାକୁ ଆମର୍ ଆତ୍ମସମର୍ପଣ କରିଦେମା, ଆମର୍ ଆତ୍ମରେ ଭକ୍ତି ଜାଗ୍ରତ କରିଦେମା, ତାହେଲେ ନିଶ୍ଚିତ ଭାବରେ ଆମର୍ ଘଟରେ ରହିବାର୍ ସହିତ ଆମକୁ ସାକ୍ଷାତ ଦର୍ଶନ ମଧ୍ୟ ମିଲିଥିସି। ତ କୁନ୍ତି କାଣା କରିଥିଲେ ଯେ କୁନ୍ତି କହିଥିଲେ କି ହେ କୃଷ୍ଣ କୃଷ୍ଣ ସଖା ତୁହି, ହେ ବୃଷ୍ଣି ଶ୍ରେଷ୍ଠ ଭାବଗ୍ରାହୀ। ତ ହେ କୃଷ୍ଣ, ଯିଏକି ପରମାତ୍ମା ପରମେଶ୍ୱର, ସିଏ ପୁଣି ଦିନେ ଅର୍ଜୁନଙ୍କ ଦାସ, ତାର୍ ମାନେ ଅର୍ଜୁନଙ୍କ ରଥର ଗୋଟେ ସାରଥୀ ହେଇଗଲେ। ତାର୍ ମାନେ କେତେନି ସେ ମହାନ ବ୍ୟକ୍ତିଟା, ତାର୍ ମାନେ ଅର୍ଜୁନ, ଯିଏ ନିଜର ପ୍ରଭୁଙ୍କୁ ସେ ଦାସ ରୂପରେ ପାଇପାରିଲେ। ତାର୍ ମାନେ ତାଙ୍କର୍ ସେବା କରବାର୍ ଲାଗି କୃଷ୍ଣ ନିଜେ ପଲେଇ ଆସିଲେ। ତ ଯେତେ ବି ଦୁଃଖରେ ପଡ଼ିଛନ୍, ଆମେ ତ ମହାଭାରତ ବାବଦରେ ଜାନିଛୁଁ, ଶୁନିଛୁଁ ମଧ୍ୟ, ଯେହେତୁ ଦାଦା ନାନୀମାନେ, ବୁଢ଼ା ଦାଦାମାନେ କହେସନ୍, ଆଗରୁ ବି ଆମେ ଶୁନିଛୁଁ, ଆପଣମାନେ ବି ଶୁନିଥିବେ। ତ ଯାହା ବି କହେସନ୍, କଥାନି ଆକାରେ କହେସନ୍, ତ ଆମକୁ ମଜା ଲାଗ୍ସି ଶୁନବାର୍ ଲାଗି। ତ ନିଶ୍ଚିତ ଭାବରେ ଏଇ କଥା ମାନେ ଶୁନିଛୁଁ। ତ ଦୁଃଖରେ ଥିଲାବେଲେ ବି ସେମାନେ ପ୍ରଭୁଙ୍କୁ ଜଣାଉଥିଲେ ସବୁବେଲେ, ସୁଖ ହେଲେ ବି ତୁଇ ଆରୁ ଦୁଃଖ ହେଲେ ବି ତୁଇ, ତ ନିଶ୍ଚିତ ଭାବରେ ତୁଇ ହିଁ ଜାନବୁ, ତୁଇ ହିଁ ବୁଝିବୁ ବୋଲି ସେମାନେ ଆତ୍ମସମର୍ପଣଟା କରିଦେଇଥିଲେ। ଯାହା ବି କିଛି ହେବା ତୋର୍ ଲାଗିରେ କୃଷ୍ଣ ବୋଲିକରି ସେ ସମର୍ପଣ ଭାବଟା ରଖିଥିଲେ। ସେଥିର ଲାଗି ସେ ସବୁବେଲେ କୃଷ୍ଣଙ୍କୁ ପାଇଥିଲେ। ଆର୍ ମାତା କୁନ୍ତି କାଣା କରିଥିଲେ ଜାନିଛନ୍? ଯେତେବେଲେ ହେଲେ ବି କୃଷ୍ଣଙ୍କୁ ସମର୍ପଣ ଭାବରେ ନିଜର ପୁଅ ଭଳିଆ ତାର୍ ମାନେ ଡାକୁଥିଲେ ଯେ ହେ କୃଷ୍ଣ, ତୁଇ ମୋତେ ଏନ୍ତା ଦୁଃଖ ସବୁବେଲେ ଦଉଥା, କିନ୍ତୁ ମୁଇଁ ତୋର୍ ଯେନ୍ ଦୁର୍ଲଭ୍ୟ ଯେନ୍ ରୂପଟା ମୁଇଁ ସବୁବେଲେ ତୋତେ ଦେଖି ପାରୁଥିସି, ତୋର୍ ସାଙ୍ଗେ କଥା ହେଇପାରୁଥିସି, ତୋତେ ପାଇପାରୁଥିସି, ଏତ୍କି ହିଁ ଚାହିଁଥିଲି। ଆର୍ ମୋର୍ ଏଇ ଦୁଃଖଟା କିଛି ନାଇଁ, ସେ ତୋର୍ ଯେନ୍ କଥାବାର୍ତ୍ତା, ତୋର୍ ଠାନେ ଯେନ୍ ମିଶବାରଟା ହଉଛେ ମୋର୍ ଲାଗି ମୂଲ୍ୟବାନ ହେ। ଆଉ ଏନ୍ତା ଦୁଃଖ ଯେତେ ଆସିଲେ ବି ମୁଇଁ ସହିଯିମି ଯଦି ତତେ ଦେଖ୍ବାର୍କେ ପାଇମି ବେଲେ, ସେ ଜିନିଷ୍ ଭାବରେ କହିଥିଲେ। ତ ଆମେ ବି ଯଦି ଯେତେ ବି ଦୁଃଖ ଆସୁ, ଯେତେ ବି କଷ୍ଟ ଆସୁ, ଯଦି ଆମେ ତାଙ୍କୁ ଆତ୍ମସମର୍ପଣ କରିଦେମା ଆରୁ ସବୁବେଲେ ତାଙ୍କର୍ ମାଳା ଜପ କର୍ମା, କିମ୍ବା ମାଳା ବି ଜପ ନି କରୁଛୁଁ, ଯଦି କୃଷ୍ଣଙ୍କ ନାମ ନେମା, କାଣା ସେଟା ନେମା କହିଦଉଛେଁ ଆପଣମାନଙ୍କୁ, କେନ୍ତା କରି ଆମେ କୃଷ୍ଣଙ୍କ ଠାନ୍କେ ପହଞ୍ଚି ପାର୍ସୁଁ। ତ ମୁଇଁ ଯେନ୍ଥିରେ ପହଞ୍ଚି ପାରିଛେଁ ସେଟା ହିଁ କହେମି ଆପଣମାନଙ୍କୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମହାମନ୍ତ୍ରଟା ନା ଆମକୁ ବହୁତ ତାର୍ ମାନେ ଭକ୍ତି ଜାଗ୍ରତ କରବାର୍ ସହିତ ଆମର୍ ଯେତେ ଯେନ୍ ଆମେ ରହୁଛୁଁ, ଯେନ୍ ବାସଭବନରେ ରହୁଛୁଁ, ସେଥିରେ ପଜିଟିଭ୍ ହିଁ ଦେସି ଆଉ ପଜିଟିଭ୍ ସବୁବେଲେ ରଖ୍ସି ଆଉ ସବୁବେଲେ ଖୁସିରେ ହିଁ ଆମକୁ ରଖିଥିସି। ଆରୁ କୃଷ୍ଣଙ୍କ ଠାନେ ଆମର୍ ମନୋଭାବଟା ପହଞ୍ଚାବାର୍ ଲାଗି ମହାମନ୍ତ୍ରଟା ହିଁ ସାର ଏ। ତ ଆପଣମାନେ ବୁଝିଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ ମଧ୍ୟ। ଯଦି ନି ବୁଝିଥିବେ, ତାହେଲେ ମୁଇଁ ସର୍ଟକଟ୍ କରି କରୁଛେଁ, କାହିଁକି ମୋର ଛୋଟ ଛୁଆଟେ ଅଛି, ସେଥିର ଲାଗି ମୁଇଁ ବେଶୀ ବଡ଼ ନି କରିପାରବାର୍ ଭିଡ଼ିଓକେ। ତ ଛୋଟ ଛୋଟ କରି ଆନମି, ଏନ୍ତା ଭାବଭକ୍ତିର କଥା ପଦେ ପଦେ କହୁଥିମି ଆପଣମାନଙ୍କୁ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗ୍ବା ବୋଲି ମୋର ଆଶା। ଯଦି ଭଲ ଲାଗ୍ବା, ଲାଇକ୍ କରିବି ନିଶ୍ଚିତ ଭାବରେ। ଆରୁ ଆଜିର୍ ଲାଗି ତ ଭିଡ଼ିଓ ଏତ୍କି ହିଁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ।